ଲଗାତାର ସେଇ ବଡ଼ ଖବର ଉପରେ ନଜର ରହୁଛି। ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ିଗଲେ ଯୁବକ। ଭୁବନେଶ୍ୱର ଶିଶୁ ଭବନ ଛକ ଉପରେ ଚଢ଼ିଗଲେ ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ରାଜଧାନୀରେ ବର୍ତ୍ତମାନ ହାଇ ଡ୍ରାମା। ତଳକୁ ଓହ୍ଲାଇ ଆସିବାକୁ ନିବେଦନ କରାଯାଉଛି। ଘଟଣାସ୍ଥଳରେ ବହୁ ଲୋକଙ୍କ ସମାଗମ ହୋଇଛି। ରାଉରକେଲାରୁ ସେ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଇଏ ଚିତ୍ର ଦେଖିବାକୁ ମିଳୁଛି। ହୋର୍ଡିଂ ଉପରେ ଯୁବକ ଜଣକ ଚଢ଼ି ଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଗ୍ରାଉଣ୍ଡରୁ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ହେଲା ଭୁବନେଶ୍ୱରର ଯେଉଁ ଶିଶୁ ଭବନ ଛକ ରହିଛି ସେଠାରେ ହାଇଡ୍ରାମା ଦେଖିବାକୁ ମିଳିଛି। ଯେଉଁ ରାଉରକେଲାର ଯିଏ ରହିଛନ୍ତି ଯୁବକ ମୁକ୍ତିକାନ୍ତ ବିଶ୍ୱାଳ, ସେ ହୋର୍ଡିଂ ଉପରକୁ ଚଢ଼ି ଯାଇଛନ୍ତି। ତାଙ୍କୁ ରେସ୍କ୍ୟୁ କରିବା ପାଇଁ ପୁରା ଅଗ୍ନିଶମ ବାହିନୀ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସମସ୍ତେ ପୁରା କସରତ ଲଗାଇଛନ୍ତି କେମିତି ତାଙ୍କୁ ସୁରକ୍ଷିତର ସହିତ ତଳକୁ ଉଦ୍ଧାର କରାଯିବ। ତେବେ ଏ ଯେଉଁ ଗ୍ରାଉଣ୍ଡ ଜିରୋର ଚିତ୍ର ମୁଁ ଦେଖାଉଛି, ଦେଖନ୍ତୁ କେଉଁଭଳି ଭାବରେ ସେଇ ଯେଉଁ ହୋର୍ଡିଂ ଉପରେ ଚଢ଼ିଥିବା ଯେ ଯୁବକ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଦେଖିବା ପାଇଁ ପୁରା ଶିଶୁ ଭବନ ଛକରେ କେଉଁଭଳି ଭାବରେ ପୁରା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକେ ପୁରା ଯିଏ ଫଟୋ ଉଠାଉଛନ୍ତି, କିଏ ସେଲଫି ନେଉଛନ୍ତି। ଏସବୁ ଦେଖିବା ପରେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଟ୍ରାଫିକ ବ୍ୟବସ୍ଥାକୁ ପୁରା ସଠିକ କାର୍ଯ୍ୟରେ ଲଗାଇଛି। ତା ସହିତ ଆପଣ ଆଉ ଏକ ଚିତ୍ର ଦେଖନ୍ତୁ ଯେ ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ବେଲୁନ ବ୍ୟାଟ୍ ବିଛା ଯାଇଛି, ପୁରା ଜାଲି ବିଛା ଯାଇଛି, କେମିତି ଯେଉଁ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଯେଉଁ ପୋଲିସ କଥା କୁହନ୍ତୁ, ଯେ ଆଡିସନାଲ ଡିସିପି ଅଛନ୍ତି, ଏସିପି ଅଛନ୍ତି ଏବଂ ସମସ୍ତ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, କେମିତି ସୁରକ୍ଷିତର ସହିତ ଉଦ୍ଧାର କରାଯିବ ଯେ ରହିଛନ୍ତି ଯୁବକ ରହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ତେବେ ଏଇ ଯେଉଁ ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ଦେଖାଉଛୁ, ଏ ଗ୍ରାଉଣ୍ଡ ଜିରୋର ଚିତ୍ର ଆପଣ ଦେଖୁଥିବେ କେମିତି ସୁରକ୍ଷିତର ସହିତ ଉଦ୍ଧାର ହେବେ ଯେ ମୁକ୍ତିକାନ୍ତ ବିଶ୍ୱାଳ। ତେବେ ଆମ ସହିତ ଅଛନ୍ତି ଯେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କେତେ ସମୟ ହେଲା ଆପଣ ଆସିଛନ୍ତି ଆଉ କ'ଣ କେତେ ଚ୍ୟାଲେଞ୍ଜ ରହିଛି ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ତଳକୁ ଓହ୍ଲାଇବା ପାଇଁ?
ନାଇଁ, ଆମେ ପ୍ରିପାରେସନ୍ କରୁଛୁ, ଆମେ ସବୁ ରେଡ଼ି କରି ରଖିଛୁ। ଆମର କି ଆମେ ଚିନ୍ତା କରୁଛୁ କେଉଁ ପାରେ ମାନେ ରେସ୍କ୍ୟୁ କଲେ ସେ ସେଫ୍ ଉଦ୍ଧାର ହେଇପାରିବ, ସେ ଅନୁସାରେ ଆମେ ପ୍ଲାନିଂ କରି ରେସ୍କ୍ୟୁ କରିବୁ, କିଛି ଅସୁବିଧା ନାହିଁ।
ରେସ୍କ୍ୟୁ ଅପରେସନର କେତେ ଜଣ କର୍ମଚାରୀ ଲାଗିଛନ୍ତି, କେତେ ଜଣ ଅଧିକାରୀ ଲାଗିଛନ୍ତି, କ'ଣ କ'ଣ ସବୁ ଟିମ୍ ଲାଗିଛି?
ନାଇଁ, ଆମେ 3 ଜଣ ଅଫିସର ଅଛନ୍ତି, ଆମ 20 ଜଣ ଷ୍ଟାଫ୍ ଅଛନ୍ତି। ଏ ଗୋଟେ ମାନେ ବହୁତ ବଡ଼ ରେସ୍କ୍ୟୁ ନୁହଁ, ସିମ୍ପଲ୍ ରେସ୍କ୍ୟୁ ଗୋଟେ। ଯେହେତୁ ଆମର ଆପ୍ରୋଚଟା ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ସାମ୍ନାରେ ଡିସପ୍ଲେଟା ଅଛି, ତେଣୁ ଆମେ କିପରି ଭାବରେ ପହଞ୍ଚିଲେ ତାକୁ ଠିକ୍ ଭାବରେ ରେସ୍କ୍ୟୁ ହେଇପାରିବ, ଆମେ ସେ ଅନୁସାରେ ପ୍ଲାନିଂଟା କରୁଛୁ।
ଯେଉଁ ଆଡଭାନ୍ସ ରେସ୍କ୍ୟୁ ଟିମ୍ ଲାଗିଛନ୍ତି ବୋଲି ଆପଣ କହୁଥିଲେ, କ'ଣ ମାନେ କେମିତି ଆପଣ ନିବେଦନ କରୁଛନ୍ତି ସେ ତଳକୁ ଓହ୍ଲାଉନା?
ନାଇଁ, ଆକ୍ଚୁଆଲି ସେମାନେ ପୋଲିସ ସହିତ କୋର୍ଡ଼ିନେସନ୍ ଅଛନ୍ତି, ଆମେ ପୋଲିସ ସହିତ କୋର୍ଡ଼ିନେସନ୍ କରିକି ଆମେ ତାକୁ ରେସ୍କ୍ୟୁ ଆରମ୍ଭ କରିବୁ।
ନିଶ୍ଚିତ ଭାବରେ ଆପଣ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛି, ପୋଲିସର ନିଜେ ଅତିରିକ୍ତ ଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କେତେ ସମୟ ହେଲା ଉପସ୍ଥିତ ରହିଛନ୍ତି, କେତେ ଚ୍ୟାଲେଞ୍ଜ ରହିଛି ମୁକ୍ତିକାନ୍ତ ବିଶ୍ୱାଳକୁ ତଳକୁ ଓହ୍ଲାଇବା ପାଇଁ?
ଏଇଟା ଗୋଟେ କି କଥା ପଚାରୁଛ? ସେ କଥାବାର୍ତ୍ତା ଚାଲିଛି, ତାଙ୍କର ଯେଉଁ ଦାବି ସେ ରଖିଛନ୍ତି ସେଥିପାଇଁ କଥାବାର୍ତ୍ତା ଚାଲିଛି, ଆମେ ଅପେକ୍ଷା କରୁଛୁ।
ସାର୍, ଆପଣଙ୍କର ଯେଉଁ ରହିଛି, ଆପଣ ନିବେଦନ କରୁଛନ୍ତି ସେ ତଳକୁ ଓହ୍ଲାଉନାହାନ୍ତି, ଚ୍ୟାଲେଞ୍ଜ ରହିଛି ନା, କେମିତି ଓହ୍ଲେଇବେ ସୁରକ୍ଷିତର ସହିତ? ପୋଲିସ
ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ଆମେ ପାରୁଛୁ ଚେଷ୍ଟା କରୁଛୁ ଓହ୍ଲେଇବା, ତାଙ୍କୁ ବ୍ୟବସ୍ଥା କରାହେଉଛି ତାଙ୍କୁ ଓହ୍ଲେଇବା ପାଇଁ।
ଫୋର୍ସ ନିୟୋଜିତ?
ନାଇଁ, ଫୋର୍ସ ନାହାନ୍ତି, ଆମର ଲୋକାଲ ଅଫିସର ଖାଲି ଅଛନ୍ତି, କ୍ୟାପିଟାଲ ଥାନା ଷ୍ଟାଫ୍ ଅଛନ୍ତି, ଆମେ ତାକୁ ଓହ୍ଲେଇବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୋଲିସ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯେଉଁଭଳି ଆପଣ ଶୁଣୁଥିଲେ ମଧ୍ୟ ଅଗ୍ନିଶମ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୁରା କସରତ ଲଗାଯାଇଛି କେମିତି ସୁରକ୍ଷିତର ସହିତ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ତଳକୁ ଓହ୍ଲାଯିବ। ଯେଉଁ ହୋର୍ଡିଂ ଉପରକୁ ଚଢ଼ି ଯାଇଥିଲେ ରାଉରକେଲାରୁ ସେ ଭୁବନେଶ୍ୱର ଚାଲି ଚାଲି ଆସିଥିଲେ, କିନ୍ତୁ ଆଜି ସକାଳୁ ହଠାତ୍ ଖବର ମିଳିଲା କି ଯେ ମୁକ୍ତିକାନ୍ତ ବିଶ୍ୱାଳ ଯେ ଯୁବକ ଜଣକ ରାଉରକେଲାରୁ ଆସିଛନ୍ତି, ସେ ହଠାତ୍ ଯେଉଁ ହୋର୍ଡିଂ ରହିଛି ସେ ହୋର୍ଡିଂ ଉପରକୁ ଚଢ଼ି ଯାଇଛନ୍ତି। ଦେଖନ୍ତୁ, ତାଙ୍କୁ ଦେଖିବା ପାଇଁ ଯେଉଁ ଶିଶୁ ଭବନ ଛକରେ କେତେ ଭିଡ଼ ରହିଛି, ଲୋକ ପୁରା ଜନଗହଳି ହୋଇଯାଇଛି ଏବଂ ଏ ଯେଉଁ ହାଇଡ୍ରାମା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ କାହିଁକି ସେ ଉପରକୁ ଚଢ଼ିଛନ୍ତି, କ'ଣ ପାଇଁ ଉପରକୁ ଚଢ଼ିଛନ୍ତି ଏବଂ ସେ ଉପରକୁ ଚଢ଼ିବାର ଉଦ୍ଦେଶ୍ୟ କ'ଣ ରହିଛି, ଏସବୁ ଦିଗକୁ ନେଇକି
ବିଲକୁଲ ନିହାତି ଭାବରେ ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ନିହାତି ଭାବରେ ସୃଷ୍ଟି କରୁଛି ଏବଂ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ସ୍ନିଗ୍ଧ, ସିସିଟିଭି କ୍ୟାମେରା ଛାଉଣି ଯଦି ଆମେ ଶିଶୁ ଭବନ ଛକ କଥା କହିବା ଏବଂ କେଉଁ ପରିସ୍ଥିତିରେ ସମସ୍ତଙ୍କ ନଜର ଆଢୁଆଳରେ ସେ କେମିତି ଚଢ଼ିଲେ, ଚଢ଼ିବାର ପ୍ରୋସିଜର କେମିତି ରହିଥିଲା, କେଉଁ ସ୍ଥିତିରେ ଚଢ଼ିଲେ, ଚଢ଼ିବା ପାଇଁ କ'ଣ ସବୁ ଯଦି ଆମେ ଦେଖିବା କାହା ସାହାଯ୍ୟରେ ସେ ଚଢ଼ିଲେ, ଇଏ ତମାମ ଦିଗ ବି ଗୋଟେ ଅନେକ ଗୁରୁତ୍ୱ ବହନ କରୁଛି ସ୍ନିଗ୍ଧ।
ନିଶ୍ଚିତ ଭାବରେ ଦୀପ୍ତି, ମୁଁ ସିଧାସଳଖ ଆଉ ଏକ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ଶରତଙ୍କୁ କହିବି ସେ ଯେଉଁ ହୋର୍ଡିଂ ଉପରେ ଚଢ଼ିଛନ୍ତି ସେ ହୋର୍ଡିଂର ଚିତ୍ର ଦେଖେଇବେ। ଦେଖନ୍ତୁ, ହୋର୍ଡିଂର ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ହୋର୍ଡିଂ ରହିଛି, ହୋର୍ଡିଂର ସିଡ଼ି ହୋଇକି ରହିଛି, ଏଇ ସିଡ଼ି ସାହାଯ୍ୟରେ ସେ ଉପରକୁ ଯାଇଛନ୍ତି ଏବଂ ସେ ଉପରେ ରହିଛନ୍ତି, ଦୀର୍ଘ ସମୟ ଧରି ସେ ଉପରେ ରହିଛନ୍ତି ଏବଂ ଯାହା କୁହାଯାଉଛି ଯେ ତାଙ୍କୁ ମଧ୍ୟ ପୋଲିସ ତରଫରୁ ଏବଂ ଅଗ୍ନିଶମ ବିଭାଗ ତରଫରୁ ସବୁ ପ୍ରକାର ନିବେଦନ କରାଯାଉଛି, ତଳକୁ ଓହ୍ଲେଇ ଆସିବା ପାଇଁ କୁହାଯାଉଛି, କିନ୍ତୁ ସେ ତଳକୁ ଓହ୍ଲାଉନାହାନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ଅଗ୍ନିଶମ ଅଧିକାରୀମାନେ ଅଛନ୍ତି ଏବଂ ସବୁ ପ୍ରକାର ଯେଉଁ ଆଡଭାନ୍ସ ରେସ୍କ୍ୟୁ ଟିମ୍ କଥା କୁହନ୍ତୁ, ଯେଉଁ ବେଲୁନ ବେଡ୍ କଥା କୁହନ୍ତୁ କିମ୍ବା ଜାଲି କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ସୁରକ୍ଷିତର ସହିତ ଯେ ରହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳଙ୍କୁ କେମିତି ଉଦ୍ଧାର କରାଯିବ, କେମିତି ସୁରକ୍ଷିତର ସହିତ ସେ ତଳକୁ ଆସିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ତେବେ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା କେତେବେଳେ ସେ ସେଇ ହୋର୍ଡିଂରୁ ତଳକୁ ଓହ୍ଲାଉଛନ୍ତି ଏବଂ ପୋଲିସର କଥା ଶୁଣୁଛନ୍ତି। ତା ସହିତ ଇଏ ଯେଉଁ ଶିଶୁ ଭବନ ଛକ ରହିଛି, ଯେଉଁଠି ଲୋକାରଣ୍ୟ ଛକ ହୋଇଯାଇଛି ଏବଂ ଲୋକେ ସମସ୍ତେ ଦେଖିବା ପାଇଁ ଆସିଛନ୍ତି ଯେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ କେମିତି ସେ ଉପରକୁ ଚଢ଼ି ଯାଇଛନ୍ତି। ଏ ଯେଉଁ ଲୋକାରଣ୍ୟ ହୋଇଛି, ପୋଲିସ ମଧ୍ୟ ଏକ ପ୍ରକାର ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ପୋଲିସ ଏକ ପ୍ରକାର ନଜରରେ ରଖିଛି, କେମିତି ଟ୍ରାଫିକ ବ୍ୟବସ୍ଥା ଠିକରେ ରହିବ। ଏବଂ ଗମନାଗମନ କଥା ଦେଖନ୍ତୁ ଯେ ଗାଡ଼ି ଯିବା ଆସିବା କଥା କୁହନ୍ତୁ, ଗାଡ଼ି କେମିତି ସୁରୁଖୁରୁରେ ଯିବା ଆସିବା କରିବ, ସେ ଦିଗକୁ ନେଇକି ମଧ୍ୟ ପୋଲିସ ମଧ୍ୟ ଧ୍ୟାନ ଦେଇଛି। ତେବେ ଯେଉଁ କୁହାଯାଉଛି ଯେ କ୍ୟାପିଟାଲ ଥାନା ଅଧିକାରୀ ଅଛନ୍ତି, ଜୋନ୍ ଏସିପି ଅଛନ୍ତି, ତା ସହିତ ଦୁଇ ଦୁଇଟି ଥାନାର ଅଧିକାରୀ ମଧ୍ୟ ଅଛନ୍ତି, ସମସ୍ତେ ନିବେଦନ କରୁଛନ୍ତି। କିନ୍ତୁ ଆପଣ ଯେଉଁଭଳି ଭାବରେ କହିଲେ, ଏଇ ଯେଉଁ ଶିଶୁ ଭବନ ଛକ ରହିଛି, ସିସିଟିଭି ଲାଗିଛି ଏବଂ ରାତି ଦିନ 24 ଘଣ୍ଟା ଲୋକ ଯିବା ଆସିବା କରନ୍ତି, ତାରି ଭିତରେ ଏ ସୁଯୋଗ ନେଇକି କେମିତି ସେ ଉପରକୁ ଚଢ଼ିଲେ ଏବଂ ଏଇ ଯେଉଁ ସେ ଉପରକୁ ଚଢ଼ିବାର କାରଣ କ'ଣ ରହିଛି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ସୂଚନା ରହିଛି ଯେ ଚାଲି ଚାଲି ଆସିଥିଲେ, ଯେ ରାଉରକେଲାରୁ ଭୁବନେଶ୍ୱର ଚାଲି ଚାଲି ଆସିଥିଲେ ଏବଂ ଚାଲି ଚାଲି ଆସିବା ପରେ ଇଏ ପରିସ୍ଥିତି, ଏ ଯେଉଁ ଘଟଣା, ଏ ଯେଉଁ ଚିତ୍ର ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୀର୍ଘ ସମୟ ହେଲା, 2 ଘଣ୍ଟାରୁ ଅଧିକ ସମୟ ହେଲା ପୁରା ସେ ହାଇଡ୍ରାମା କରୁଛନ୍ତି। ଆଉ ଏକ ଚିତ୍ର ଦେଖାଇବାକୁ ଚାହୁଁଛି, ଏ ହେଉଛି ଆମ୍ବୁଲାନ୍ସ। ଦେଖନ୍ତୁ, ଆମ୍ବୁଲାନ୍ସ ପୁରା ତୟାର ହେଇକି ରହିଛି, କେମିତି ସୁରକ୍ଷା ସହିତ ତାଙ୍କୁ ଉଦ୍ଧାର କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ମଧ୍ୟ ନିଆଯିବ। କିନ୍ତୁ ଏଇ ଯେଉଁ ଶିଶୁ ଭବନ ଛକ ଦୀପ୍ତି ଦେଖୁଛନ୍ତି, ଏ ଶିଶୁ ଭବନ ଛକ ଧୀରେ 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 ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। କାହିଁକି ନା ଯେ ଗହଳି, ଏଇ ଯେଉଁ ଶିଶୁ ଭବନର ଗହଳି ଏବଂ ଯେଉଁ ମୁକ୍ତିକାନ୍ତ ବିଶ୍ୱାଳ ରହିଛନ୍ତି, କେମିତି ତଳକୁ ଓହ୍ଲାଇବେ ଏବଂ କେମିତି ସୁରୁଖୁରୁରେ ସହିତ ପୋଲିସ ଏବଂ ଅଗ୍ନିଶମ ବିଭାଗ କେମିତି ତାଙ୍କୁ ସୁରକ୍ଷାର ସହିତ ସୁରୁଖୁରୁରେ ସହିତ ତଳକୁ ଓହ୍ଲାଉଛନ୍ତି। ତେବେ ଆପଣ ଦେଖନ୍ତୁ, ଦୀର୍ଘ ସମୟ ଧରି ଯେ ଅତିରିକ୍ତ ଡିସିପି ମଧ୍ୟ ଅଛନ୍ତି, ଜୋନ୍ ଏସିପି ମଧ୍ୟ ଅଛନ୍ତି ଏବଂ ଅଗ୍ନିଶମର 3-4 ଜଣ ଅଧିକାରୀ ମଧ୍ୟ ଅଛନ୍ତି, ସମସ୍ତେ ନିବେଦନ କରୁଛନ୍ତି, କିନ୍ତୁ ସମସ୍ତେ କହିବା ସତ୍ତ୍ୱେ ବି ସେ ତଳକୁ ଆସୁନାହାନ୍ତି। ତେବେ ଆଉ ଚିତ୍ର ଦେଖାଉଛି, ଦେଖନ୍ତୁ, ପୁରା ମୁକ୍ତିକାନ୍ତ ଯିଏ ବିଶ୍ୱାଳ ରହିଛନ୍ତି, ସେ ଯେଉଁ ହୋର୍ଡିଂ ରହିଛି, ଶିଶୁ ଭବନର ଯେଉଁ ହୋର୍ଡିଂ ରହିଛି, ସେ ହୋର୍ଡିଂରେ କେମିତି ସେ ବସିଛନ୍ତି ଏବଂ ତଳେ ମଧ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି, ତଳେ ମଧ୍ୟ ଅଗ୍ନିଶମ ଅଧିକାରୀମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ବୁଝାଉଛନ୍ତି, କିନ୍ତୁ ସେ ତଳକୁ ଓହ୍ଲାଉନାହାନ୍ତି। ତେବେ ଏ ଯେଉଁ ହୋର୍ଡିଂ ଉପରେ ଚଢ଼ିବାର କାରଣ ଏବଂ ହୋର୍ଡିଂ ଉପରେ ଚଢ଼ିବାର କାରଣ ଏବେ ପୋଲିସ ଖୋଜୁଛି। ତେବେ ନିଶ୍ଚିତ ଭାବରେ ଯେଉଁ ଆପଣ କହୁଥିଲେ ଯେ ଏତେ ସିସିଟିଭି ଲାଗିଛି,
ବିଲକୁଲ, ଏତେ ସିସିଟିଭି, ଟ୍ରାଫିକ ଯଦି କହିବା, ଟ୍ରାଫିକ ପୋଲିସ ବି ସେଠାରେ ରହିଛନ୍ତି, ଶିଶୁ ଭବନ ଛକ ରହିଛି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସମସ୍ତଙ୍କ ନଜର ଆଢୁଆଳରେ କିପରି ଉପରକୁ ଚଢ଼ିଲେ, ଇଏ ଗୋଟେ ପ୍ରକାରର ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି।